ନମସ୍କାର, ମୋ ନାଁ ଲୋପାମୁଦ୍ରା ମିଶ୍ର। ଆଜ୍ଞା, ବହୁତ ଖୁସି ଅଛି, କାହିଁକିନା ଯେଉଁମାନେ ମୋତେ ସମ୍ମାନିତ କଲେ ସେମାନଙ୍କୁ ମୁଁ ଛୁଆଦିନୁ ଦେଖିଛି, ସେମାନେ ବି ମୋତେ ଛୁଆଦିନୁ ଦେଖିଛନ୍ତି। ସେମାନେ ସବୁ ମୋର ସାନ ଭାଇ ଭଳିଆ ଆଉ ବଡ଼ ଭାଇ ଭଳିଆ। ବହୁତ ଖୁସି ଅଛି ଆଜ୍ଞା। ବୋଉର ହାତ ବାକ୍ସ ଗୋଟିଏ ପାରିବାରିକ କାହାଣୀ, ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଦେଇକି ଫ୍ୟାମିଲି କାହାଣୀଟିଏ। ସେଥିରେ ତ ମୁଁ ମୁଖ୍ୟ ଅଭିନେତ୍ରୀ ଥିଲି, ସେଇଟାରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ସ୍କୁଲିଂ ଥିଲା ମୋର ଭୁବନ ଗାର୍ଲସ ହାଇସ୍କୁଲ, କଲେଜ ଥିଲା ଭୁବନ ବାଜିରାଉତ ମେମୋରିଆଲ କଲେଜ, ଆଉ ପିଜି କରିଥିଲି ମୁଁ ବାଣୀବିହାରରେ। 2018ରେ ମୁଁ ଗୋଟେ ତରଙ୍ଗରେ ଇଣ୍ଟରଭ୍ୟୁ ଦେଇଥିଲି, ସରି, ଅଡ଼ିସନ୍ ଦେଇଥିଲି। ସେଠାରେ ମୁଁ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟାରେ ପାସ୍ କରିଥିଲି। ସେଇଠୁ ମୋ କ୍ୟାରିୟର ମୁଁ ଆରମ୍ଭ କରିଥିଲି। ତା ପୂର୍ବରୁ 2017ରେ ଆମର ଭୁବନ ଚିତ୍ତରଞ୍ଜନ ମିଶ୍ର ସେ ଗୋଟେ ଆଲବମ୍ କରିଥିଲେ, ବିଜୟ ମହାନ୍ତିଙ୍କ ଅପୋଜିଟ୍ରେ ମୁଁ କରିଥିଲି। ସେଇଠୁ ବିଜୟ ସାର୍ ମୋତେ ଦେଖିକି କହିଥିଲେ ଯେ ମ୍ୟାଡ଼ାମ୍, ଆପଣ କ'ଣ ସତରେ ଆର୍ଟିଷ୍ଟ ନୁହନ୍ତି? ମୁଁ କହିଲି ନାଇଁ ଆଜ୍ଞା। ନା, ଆପଣ ଅନ୍ୟ ବ୍ୟାନରରେ କାମ କରନ୍ତୁ, ଭଲ କରିବେ। ସେଇଠୁ ମୋର ଗୋଟେ ଉତ୍ସାହିତ ମୋ ମନରେ ଥିଲା। 2018ରୁ ତ ମୁଁ ଆରମ୍ଭ କରିଛି କ୍ୟାରିୟର। ଆଉ କଳାକାରମାନଙ୍କୁ ଏତିକି କହିବି ଯେ ନିଷ୍ଠାର ସହିତ କାମ କରନ୍ତୁ ଆଉ କାମରେ ଫୋକସ୍ କରନ୍ତୁ, ଆଉ ଅନ୍ୟ ଦିଗକୁ ଚିନ୍ତା ନ କରି ଯେଉଁ କାମଟି କରୁଛନ୍ତି, ଛୋଟ କାମ ହେଉ କି ବଡ଼ କାମ ହେଉ, ସେ ଫୋକସ୍ କରିବା ନିହାତି ଦରକାର। ପୁଅ, ବୋହୂ, ନାତି ଘରକୁ ଆସିଛନ୍ତି ବହୁତ ଦିନ ପରେ। ବିଦାୟ ବେଳର ଦୃଶ୍ୟ, ମାଆର ଛାତି ଫାଟି ଯାଉଛି, ପୁଅକୁ ଛାଡ଼ୁଛି, ବୋହୂ ନାତିକି ସମସ୍ତଙ୍କୁ ଛାଡ଼ିବାକୁ ଯାଉଛି। ସେଇଠୁ ମା' କହୁଛି, ପୁଅ କହୁଛି ଯେ ବୋଉ ରହୁଛି, ମୁଁ ଯାଉଛି ଆଜି, ପରେ ଆସିବି। ସେଇଠି ମାଆର ଛାତିର କୋହ, ବୁଲୁରେ ଆଉ କେଉଁଦିନ ଆସିବି, ଡେରି କରିବୁନି, ଜଲ୍ଦି ପଳେଇ ଆସିବୁ, ଜଲ୍ଦି ପଳେଇ ଆସିବୁ। ତ ବୋଉର ଦେହ ଖରାପ ହେଇଛି, କିନ୍ତୁ ସ୍ୱାମୀ ଜାଣିପାରୁନି କି ପୁଅ ତ ଜାଣିପାରୁନି, ସେ କହୁନି କାହାକୁ। ଲାଷ୍ଟ ଷ୍ଟେଜରେ ସେ କହିଛି, ବୁଲୁରେ, ମୋର କ'ଣ ହେଇଛି ମୁଁ ଜାଣିଛି, କିନ୍ତୁ ତୁ ହଇରାଣ ହେବୁନି ବୋଲି ମୁଁ ତୋତେ କିଛି କହୁନି। ଆଉ ମୁଁ ଜାଣିଛି ମୋ ଅନ୍ତେ ତୁ ଏ ବାକ୍ସଟି ଖୋଲିବୁ, ବାକ୍ସଟି ଖୋଲିକି ଚିଠିଟି ପଢ଼ିବୁ, କାନ୍ଦିବୁନି, ତୁ ପରା ବଡ଼ ହେଇଗଲୁଣି, ତୋ ସୁଖର ସଂସାର ଦେଖିଲି, ମୋର ଆଉ କ'ଣ ଦରକାର? କିନ୍ତୁ ବାପା ଜାଣିଛୁ, ତୋ ବାପା କିନ୍ତୁ ଏକୁଟିଆ ହେଇଗଲେ। ମୋର ଗୋଟେ କଥା ରଖିବୁ, ବାପାକୁ ଜମା ଏକୁଟିଆ ଛାଡ଼ିବାକୁ ଦବୁନି, ଏକୁଟିଆ ଛାଡ଼ିବାକୁ ଦବୁନି, ଏକୁଟିଆ ଛାଡ଼ିବାକୁ ଦବୁନି।